ସମ୍ପତ୍ତିର ସୁରକ୍ଷା ପାଇଁ ସତତ ପ୍ରୟାସ ଜାରି ରଖିଥିବା, ଆଇନ ଶୃଙ୍ଖଳାକୁ ବଜାୟ ରଖିବା ପାଇଁ ପ୍ରୟାସ କରୁଛି ଓଏସ୍ଏପି। ଦ୍ୱିତୀୟରେ ଆସୁଛି District APR Police Assistant Sub Inspector Pratap ପ୍ରଧାନଙ୍କ ନେତୃତ୍ୱରେ ଅପରାଧକୁ ନିୟନ୍ତ୍ରଣ କରିବାର ଗୁରୁ ଦାୟିତ୍ୱ, traffic control, reducing fear in crime, improving quality of life.
ତୃତୀୟରେ ଆସିଛନ୍ତି ଗଜପତି ହୋମଗାର୍ଡ କମାଣ୍ଡର ସୁଜାତା ନାୟକଙ୍କ ନେତୃତ୍ୱରେ ସ୍ୱେଚ୍ଛାକୃତ ସେବା, ସହାୟକ ସେବା, ପୋଲିସର ଏକ ସହାୟକ ବଳ, ସମନ୍ୱୟ ରକ୍ଷା କରିବା।
NCC senior division SKCG କଲେଜର ସିନିୟର ଅଣ୍ଡର ଅଫିସର ଇ ଦିନେଶଙ୍କ ନେତୃତ୍ୱରେ ଯୁବଶକ୍ତିଙ୍କ ଭିତରେ ଶୃଙ୍ଖଳା, ପ୍ରତିବଦ୍ଧତା ପ୍ରତି ଅନୁରକ୍ତି ଭାବନା ପାଇଁ ଏକାନ୍ତ ପ୍ରୟାସ।
ପଞ୍ଚମରେ ଆସିଛନ୍ତି ଜୁନିୟର ଅଣ୍ଡର ଅଫିସର ପ୍ରେମ ମଲ୍ଲିକଙ୍କ ନେତୃତ୍ୱରେ NCC Army Wing Junior Division MR Boys High School, Paralakhemundi.
NCC Naval Wing MRV ହାଇସ୍କୁଲର ନେତୃତ୍ୱ ନେଇଛନ୍ତି ଜୁନିୟର ଅଣ୍ଡର ଅଫିସର ରବୀନ୍ଦ୍ର ମଣ୍ଡଳ। ତଟ ସୁରକ୍ଷା ସହିତ ଆନ୍ତର୍ଜାତିକ ସମ୍ପର୍କ ଦୃଢ଼ୀଭୂତ ପାଇଁ ଏକାନ୍ତ ଚେଷ୍ଟିତ ଏହି ଅନୁଷ୍ଠାନ।
ସପ୍ତମରେ ଆସିଛନ୍ତି NCC Army Wing Junior Division Jawahar Navodaya Vidyalaya junior under officer Panchan ପାଲିସନଙ୍କ ନେତୃତ୍ୱରେ।
ପରେ ପରେ ବୀରଦର୍ପରେ ଆସୁଛି NCC Centurion Public School Junior Under Officer Flag Commander ମୌସୁମୀଙ୍କ ନେତୃତ୍ୱରେ ସମର ଶିକ୍ଷାର୍ଥୀ ବାହିନୀ। ଦେଶର ଯୁବଶକ୍ତି ଭିତରେ ଶୃଙ୍ଖଳା, ଦେଶପ୍ରେମର ଭାବ ଜାଗ୍ରତ କରିବା ପାଇଁ ତ ଏ ତ ଏକ ଅନୁଷ୍ଠାନ।
ନବମରେ ଆସୁଛନ୍ତି Student Police Cadet MR Boys High School, Paralakhemundi, Platoon Commander Suchi Nayan ମାଳିଙ୍କ ନେତୃତ୍ୱରେ ଏବଂ ଫ୍ଲାଗ ବିୟରର ଲିଙ୍ଗାଲୁ ଭିକିଲ।
ପ୍ଲାଟୁନ କମାଣ୍ଡର ଗୀତାଞ୍ଜଳି ପ୍ରଧାନ, ଫ୍ଲାଗ ବିୟରର ସ୍ୱର୍ଣ୍ଣଲତା ବେହେରାଙ୍କର ନେତୃତ୍ୱରେ ଆସୁଛି ଗାଇଡ ସେଞ୍ଚୁରିଆନ ପବ୍ଲିକ ସ୍କୁଲ, ଯାହାକି ବି ପ୍ରିପେୟାର, ପ୍ରସ୍ତୁତ ରୁହ ସମସ୍ତ ସମୟରେ, physically strong, mentally awake, morally straight.
ତାପରେ ଆସୁଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗାଇଡ କଣ୍ଟିଜେଣ୍ଟ ପ୍ରୀତି ସବର ପ୍ଲାଟୁନ କମାଣ୍ଡରଙ୍କ ନେତୃତ୍ୱରେ ଏବଂ ଫ୍ଲାଗ ବିୟରର ରାଜଶ୍ରୀ ସବର, ମାର୍ଗଦର୍ଶକ, ପଥ ପ୍ରଦର୍ଶକ।
ପ୍ଲାଟୁନ କମାଣ୍ଡର ସରସ୍ୱତୀ ବେହେରାଙ୍କ ନେତୃତ୍ୱରେ Girls Guide MRG High School. Duty to God, duty to other, duty to serve. This is the motto of Girls Guide MRG.
ତାପରେ ଆସୁଛନ୍ତି MR Boys High School Scout Platoon Commander Tikeswar Bhuyan ଏବଂ ଫ୍ଲାଗ ବିୟରର ଦୁର୍ଯ୍ୟୋଧନ ଶଙ୍କରଙ୍କ ନେତୃତ୍ୱରେ।
ସ୍କାଉଟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପ୍ଲାଟୁନ କମାଣ୍ଡର ଅମିତ ପ୍ରଧାନ ଏବଂ ଫ୍ଲାଗ ବିୟରର ଆସିଷ୍ଟାଣ୍ଟ ଅଧିକାରୀ। Friends of all, brotherhood and sister of every other. ସୁନାଗରିକ ଲକ୍ଷ୍ୟ ସେମାନଙ୍କ ଲକ୍ଷ୍ୟ।
ତାପରେ ଆସୁଛନ୍ତି Centurion Public School Scout Platoon Commander Ayush Kumar Lima ଏବଂ ଫ୍ଲାଗ ବିୟରର ସୁବଦ୍ୟ ଗମାଙ୍ଗଙ୍କ ନେତୃତ୍ୱରେ ଆଦର୍ଶ ଶକ୍ତି ବିଦ୍ୟମାନ ପ୍ରସ୍ତୁତ।
Platoon Commander Sasmita Pal, flag bearer Pramodini ପ୍ରଧାନଙ୍କ ନେତୃତ୍ୱରେ Junior Red Cross MRG High School. Self ଏଷ୍ଟିମ୍ର ବିକାଶ, ସେବା ମନୋଭାବର ଉଦ୍ରେକ, ଜୀବନର ପୂର୍ଣ୍ଣତା ସହିତ ପରିଚୟ ସୃଷ୍ଟି ପାଇଁ ଏକାନ୍ତ ଲକ୍ଷ୍ୟ।
ତାପରେ ଆସୁଛନ୍ତି MR Boys High School Junior Red Cross Platoon Commander ଅବକାଶ ଭୂୟାଁ ଏବଂ ଫ୍ଲାଗ ବିୟରର ବି ତେଜା ବାବୁଙ୍କ ନେତୃତ୍ୱରେ।
Junior Red Cross Mahendragiri Municipality ହାଇସ୍କୁଲର ପ୍ଲାଟୁନ କମାଣ୍ଡର ପପନ ମହାରଣା, ଫ୍ଲାଗ ବିୟରର ଜନ୍ ପାଉଲ ମହାନନ୍ଦିଆ। ନୂତନ ସମ୍ପର୍କ ଏବଂ ବନ୍ଧୁତ୍ୱ ସୃଷ୍ଟି ଏ ତ ସେମାନଙ୍କର ମୋଟୋ।
ତାପରେ ଆସୁଛନ୍ତି ସେଣ୍ଟ ଜୋସେଫ କନଭେଣ୍ଟ ସ୍କୁଲର Civilian Boys Platoon Commander Dibyanarayan Sabar ଏବଂ ଫ୍ଲାଗ ବିୟରର ରାଘବେନ୍ଦ୍ର ସବରଙ୍କ ନେତୃତ୍ୱରେ।
Civilian Girls Saint Joseph Convent ସ୍କୁଲର ପ୍ଲାଟୁନ କମାଣ୍ଡ କରୁଛନ୍ତି ଅଙ୍କିତା ଦେବୀ, ଫ୍ଲାଗ ବିୟରର ବିକାଶ ମଣ୍ଡଳ। ଦେଶପ୍ରେମ ଜାଗ୍ରତ କରିବା, ମାତୃଭୂମି ମାତୃଭାଷା ପ୍ରତି ମମତା ସୃଷ୍ଟି କରିବା, ଜନନୀ ଜନ୍ମଭୂମିର ଗୌରବକୁ ଅତୁଟ ରଖିବା ପାଇଁ ସତତ ପ୍ରୟାସ କରୁଥିବା ଏ ଅନୁଷ୍ଠାନ।
ତାପରେ ଆସୁଛନ୍ତି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପାରଳାଖେମୁଣ୍ଡି Civilian Troop Platoon Commander Ratish Ranjan Sethi ଏବଂ ଫ୍ଲାଗ ବିୟରର ଗୌରବ ସ୍ୱାଇଁଙ୍କ ନେତୃତ୍ୱରେ ଆଦର୍ଶ ଶକ୍ତି ଏକ ଜ୍ୱଳନ୍ତ ଦୀପ ହେବା।
ବୀରଦର୍ପରେ ଜାତୀୟ ପତାକାକୁ ସମ୍ମାନ ଦେବା ପାଇଁ ଆସୁଛନ୍ତି ସିଭିଲିଆନ ବୟ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ପ୍ଲାଟୁନ କମାଣ୍ଡର ଓମରାନ ବିଶ୍ୱାଳ, ଫ୍ଲାଗ ବିୟରର କିଶନ ସାଇସନା। ମାତୃଭୂମି ପ୍ରତି ଆସକ୍ତି ପ୍ରକାଶ କରିବା, ପୂର୍ବସୂରୀଙ୍କର ସ୍ମରଣୀୟ ସ୍ମୃତିକୁ ସଂରକ୍ଷଣ କରିବାର ଏକାନ୍ତ ଲକ୍ଷ୍ୟ।
ତାପରେ ଆସନ୍ତି ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରର civilian girls, platoon commander Divya Sabar ଏବଂ ଫ୍ଲାଗ ବିୟରର ଏଲିନା ପ୍ରିୟଦର୍ଶୀ ରୟତଙ୍କ ନେତୃତ୍ୱରେ।
ବୀରଦର୍ପରେ ପ୍ଲାଟୁନ କମାଣ୍ଡର ଦୀପ୍ତା ଆନନ୍ଦ, ଫ୍ଲାଗ ବିୟରର ସୈନ୍ୟ ବଣ୍ଡିସାଙ୍କର ନେତୃତ୍ୱରେ civilian Saint Vincent Women's Higher Secondary School। ଅଗଣିତ ଦେଶପ୍ରେମୀ ମହାମନୀଷମାନଙ୍କର ଅନବରତ ସଂଗ୍ରାମ, ଯାହାକି ଅତୁଳନୀୟ, ତାକୁ ବଜାୟ ରଖିବା ପାଇଁ ଗର୍ବ ଓ ଗୌରବର ଦିନ। ଆମ ସ୍ୱାଧୀନତା, ସମ୍ବିଧାନ ଏବଂ ଦେଶର ଗଣତନ୍ତ୍ରକୁ ସମ୍ମାନ ଦେବା। ଆମ ସମ୍ବିଧାନ, ଆମ ସ୍ୱାଭିମାନ।